ସ୍ଥିର ହୋଇଗଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ତାରିଖ। ଏହି ଦିନ ବିବାହ ବନ୍ଧନରେ ଆବଦ୍ଧ ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ପାଖକୁ ପଠାଇଲେ ନିମନ୍ତ୍ରଣ କାର୍ଡ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ଆଉ ଏତିକି ବେଳେ ସ୍ଥିର ହୋଇଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ତାରିଖ, ଯାହାକୁ ନେଇ ମଣ୍ଡପ ଓ ସବୁ କିଛି ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏଥର ବର୍ଷା ପ୍ରିୟଦର୍ଶିନୀ ଘର ଲୋକେ ଓ ପଣ୍ଡିତ ସ୍ଥିର କରିଥିବା ଜାଗାରେ ବିବାହ କରିବେ। ଆଉ ପ୍ରେମ କରି ନାମ ନେବେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ପରେ ଯେଉଁ ଘଟଣା ଘଟିଥିଲା, ତାହା କେବଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ ସହିବାକୁ ପଡ଼ିଥିଲା। ତେବେ ଆଉ ଥରେ ସେହି ଦ୍ୱିତୀୟ ଥର ପାଇଁ ଭୁଲ ନ କରି ଘର ଲୋକଙ୍କ କଥାରେ ଦ୍ୱିତୀୟ ବିବାହ କରିବେ ଓ ଘର ଲୋକେ ସ୍ଥିର କରିଥିବା ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ନିକଟରେ ଅନୁଭବ ମହାନ୍ତି ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦ୍ୱିତୀୟ ବିବାହ କରିବେ ବୋଲି ଲୋକେ ଚର୍ଚ୍ଚା କରୁଥିଲେ। ଏମିତିକି ବର୍ଷାଙ୍କ ପ୍ରଶଂସକମାନେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ ଅପେକ୍ଷା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ ଖବର ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ପ୍ରଚାରିତ ହେଉଛି। କିନ୍ତୁ ଏଥିରେ କୌଣସି ବି ସତ୍ୟତା ନାହିଁ ବୋଲି ଆମେ ଆପଣଙ୍କୁ କହି ରଖୁଛୁ। କାରଣ ଏଭଳି ଖବର ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ବେଳେ ବର୍ଷାଙ୍କ ତରଫରୁ କୌଣସି ବି ବିବାହକୁ ନେଇ ସୂଚନା ମିଳିନି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପ୍ରଶଂସକମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଆଗକୁ ଯଦି ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ତେବେ ସେ ନିହାତି ଭାବରେ ତାଙ୍କ ପ୍ରଶଂସକମାନଙ୍କୁ ଜଣାଇବେ। ହେଲେ ଏ ପର୍ଯ୍ୟନ୍ତ ବର୍ଷାଙ୍କ ବିବାହ ନେଇ କୌଣସି ବି ସୂଚନା ନାହିଁ। ଆପଣମାନେ ଏଭଳି ଗୁଜବ ଖବରକୁ ବିଶ୍ୱାସ କରନ୍ତୁ ନାହିଁ।